ଦେଖନ୍ତୁ, ଆଜି ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛି ଆଜି।
ଆପଣ କହୁଛନ୍ତି ନିର୍ବାଚନ ଇଏ ପ୍ରସଙ୍ଗ ଭିତ୍ତିକ ହେବ, କ'ଣ କ'ଣ ପ୍ରସଙ୍ଗ ନେଇକି ଆପଣ ଭୋଟରମାନଙ୍କ ପାଖକୁ ଯିବେ?
ଦେଖନ୍ତୁ, ନିଶ୍ଚିତ ରୂପେ ଉପନିର୍ବାଚନଟା ପ୍ରସଙ୍ଗ ଭିତ୍ତିକ ହେବାକୁ ଯାଉଛି ଏବଂ ଲୋକେ ନିର୍ବାଚନ ଲଢ଼ିବେ, ଲୋକେ ନିର୍ବାଚନ ଲଢ଼ିବେ ଏ ସରକାରର ବିରୁଦ୍ଧରେ, ଯେଉଁ ସରକାର 22 ବର୍ଷ ଧରିକିରି ଓଡ଼ିଶାକୁ ଶାସନ କରୁଛି ଏବଂ ଯେଉଁ ସରକାରୀ ଦଳର ଲୋକେ 25 ବର୍ଷ ଧରି ଏଠି ବିଧାୟକ ହୋଇକି ଥିଲେ, ଏ ଅଞ୍ଚଳର ସାମଗ୍ରିକ ବିକାଶ କଲେ ନାହିଁ। କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା ଓଡ଼ିଶା ସରକାର ଅନଦେଖା କଲା। କେନ୍ଦୁପତ୍ରମାନଙ୍କର ତୋଲାଲିମାନଙ୍କୁ 100% ବୋନସ୍ ଆଜି ପର୍ଯ୍ୟନ୍ତ ଏ ସରକାର ଦେଲା ନାହିଁ। ପଦ୍ମପୁର ନଗର ଗ୍ରାମାଞ୍ଚଳରେ ଉତ୍କଟ ପିଇବାର ପାଣି ସମସ୍ୟା ଅଛି, 22 ବର୍ଷ ଭିତରେ ସେ ସମସ୍ୟା ସମାଧାନ ହେଲା ନାହିଁ। କୃଷକମାନଙ୍କର ଲମ୍ବା ସମୟ ଧରିକିରି ଆନ୍ଦୋଳନ ଚାଲିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ସମସ୍ୟା ହେଉ କି ଇନପୁଟ୍ ସବସିଡ଼ିର ପ୍ରସଙ୍ଗ ହୋଇକି ପଦ୍ମପୁର ସବ୍ ଡିଭିଜନ ଜିଲ୍ଲାର ମାନ୍ୟତା ପାଇବା କଥା, ମୁଦ୍ଦା ହିସାବରେ ଲଢ଼େଇ ହେବ। 22 ବର୍ଷର ସରକାରକୁ ଏ ଅଞ୍ଚଳର ଲୋକେ ଏଥର ପଚାରିବେ, 22 ବର୍ଷ ଭିତରେ ଏ ଅଞ୍ଚଳର କ'ଣ କ'ଣ ବିକାଶ କଲ। ସେଇଥିପାଇଁ ଲଢ଼େଇ ଏଥର ଭାରତୀୟ ଜନତା ପାର୍ଟି ବନାମ ବିଜୁ ଜନତା ଦଳ ହେବ ନାହିଁ, ବିଜୁ ଜନତା ଦଳ ଓଡ଼ିଶା ସରକାର ବନାମ ପଦ୍ମପୁରବାସୀଙ୍କର ଲଢ଼େଇ ହେବ। ପଦ୍ମପୁରର ଲୋକେ ଲଢ଼ିବେ ଏବଂ ଏ ସରକାରକୁ ଉଚିତ ଜବାବ ଦେବେ। ଦେଖନ୍ତୁ, ମୁଁ ମାତ ଦେବି ନାହିଁ। ମୁଁ 35 ବର୍ଷ ହେଲା ଲୋକଙ୍କ ସହ ଅଛି। ମୁଁ MLA ଥାଏ କି ନଥାଏ, ମୁଁ ଲୋକଙ୍କ ସହ ଯୋଡ଼ିକି ଅଛି, ଲୋକଙ୍କ ସମସ୍ୟା ସହ ଯୋଡ଼ିକି ଅଛି ଏବଂ ସେଇଥିପାଇଁ ଲୋକେ ବିଚାର କରିବେ ଯେ ପଦ୍ମପୁର ଅଞ୍ଚଳ ପାଇଁ କିଏ ଯୋଗ୍ୟ ହେବ, କିଏ ପଦ୍ମପୁରର ପ୍ରସଙ୍ଗ ଧରିବ, କିଏ ଚାଷୀଙ୍କ ସହ ରହିବ, କିଏ ଏଠି ପଦ୍ମପୁର ସହର ସହ ରହିବ, କିଏ ଲୋକଙ୍କ ସମସ୍ୟା ପାଇଁ ଲଢ଼ିବ, ଲୋକେ ବିଚାର କରିବେ। ଏବଂ ସେମାନେ ସେ ଯେଉଁମାନେ ନିର୍ବାଚନରେ ଲଢ଼ୁଛନ୍ତି ତାଙ୍କର ବିଷୟରେ ମୁଁ କୌଣସି ଟିପ୍ପଣୀ ଦେବାକୁ ଚାହେଁ ନାହିଁ। କିନ୍ତୁ ଯେହେତୁ ଲଢ଼େଇ ସରକାରର ବିରୁଦ୍ଧରେ, 22 ବର୍ଷର ସରକାରର ବିରୁଦ୍ଧରେ ଜନମତ ତିଆରି ହେଇଛି ଏବଂ ମୋତେ ଲାଗୁଛି ଲୋକେ ମନ ସ୍ଥିର କରିସାରିଛନ୍ତି, ଲୋକେ ମୋତେ ଏଥର ଆଶୀର୍ବାଦ ଦେବେ, ଏ ଭରସା ବିଶ୍ୱାସ ଅଛି।
ପଦ୍ମପୁରରେ ପଦ୍ମ ଫୁଟିବା ପାଇଁ ଶଙ୍ଖ ହାତ ବାଧକ ହେବେ ନାହିଁ?
ଦେଖନ୍ତୁ, ପଦ୍ମ ଫୁଟିବା ପାଇଁ କେହି ଆଉ ବାଧକ ହୋଇପାରିବେ ନାହିଁ, ଯେହେତୁ ଲୋକେ ଚାହୁଁଛନ୍ତି ପଦ୍ମଫୁଲ ଫୁଟାଇବା ପାଇଁ। ଲୋକଙ୍କର ଯେହେତୁ ଇଚ୍ଛା ଅଛି, ସଦିଚ୍ଛା ଅଛି, ଲୋକେ ପଦ୍ମଫୁଲ ଫୁଟାଇଲେ କ'ଣ କେହି ବାଧକ ହୋଇପାରିବେ ନାହିଁ। ନା ନବୀନ ପଟ୍ଟନାୟକ ବାଧକ ହୋଇପାରିବେ, ନା କଂଗ୍ରେସ ବାଧକ ହୋଇପାରିବେ। ଲୋକେ ତ ପଦ୍ମଫୁଲ ଫୁଟାଇବେ।
ଇଏ ନାଇଁ ନାଇଁର ସରକାର। ସ୍ୱାଧୀନତାର 75 ବର୍ଷ ଭିତରେ 5 ବର୍ଷର ଦାୟିତ୍ୱ ବିଜେପି ପଦ୍ମପୁରବାସୀ ପ୍ରଦୀପ ପୁରୋହିତକୁ ଦେଇଥିଲେ। ପ୍ରଦୀପ ପୁରୋହିତ ଗୋଟେ ଏଭଳି ଯୁବ ନେତୃତ୍ୱ, 85 ମସିହାରୁ ବାଲକୋ ଆନ୍ଦୋଳନ ଗନ୍ଧମାର୍ଦ୍ଦନ ସୁରକ୍ଷା ସମିତିର ଦାୟିତ୍ୱ ନେଇ ସେ ସେଦିନଠୁ ରାଜନୀତି ଏକ ଆକ୍ଟିଭିଷ୍ଟ ହିସାବରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଭାରତୀୟ ଜନତା ପାର୍ଟି ସହିତ ଏ ବିଚାରକୁ ଭଲ ପାଇ ଏଠି ପରିପୁଷ୍ଟ ହୋଇ ଆଜି ଚାଷୀମାନଙ୍କ ନେତା ହେଇଛି। ବିଭିନ୍ନ ସମୟରେ କୃଷକ ମୋର୍ଚ୍ଚା ସଭାପତି ଅଛି। ଇଏ ତାର ନେତୃତ୍ୱକୁ କଷଟି ପଥରରେ ଘଷି ସାରିଛି। ପଦ୍ମପୁରବାସୀ ପ୍ରଦୀପ ପୁରୋହିତ କିଏ ଜାଣିଛନ୍ତି।
ସିମ୍ପାଥି ଭୋଟ ଫ୍ୟାକ୍ଟର କାମ
70 ବର୍ଷ ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲେ, ସେ କଂଗ୍ରେସ ହଉ, ଜନତା ପାର୍ଟି ହଉ, ବିଜେଡି ହଉ, ସେମାନେ ଏଠି ଲୋକଙ୍କୁ କ'ଣ ପ୍ରତାରଣା ଦେଇଛନ୍ତି। ଆଜି 22 ବର୍ଷର ସରକାର 22 ଏକର ଜମିକୁ ପାଣି ଦେଇପାରିନି, ଲୋକଙ୍କୁ ପ୍ରତାରଣା କରି ଭଣ୍ଡେଇଛି। ଅପରପକ୍ଷରେ ନରେନ୍ଦ୍ର ମୋଦିଙ୍କର 8 ବର୍ଷ ଶାସନରେ ବିହନଠୁ ବଜାର ପର୍ଯ୍ୟନ୍ତ ସେ ସଏଲ୍ ହେଲ୍ଥ କାର୍ଡ଼ଠୁ ଆରମ୍ଭ କରି ମିନିମମ୍ ସପୋର୍ଟ ପ୍ରାଇସ୍ଠୁ ଆରମ୍ଭ କରି ନିମ୍ କୋଟେଡ଼ ୟୁରିଆଠୁ ଆରମ୍ଭ କରି ଇଏ ଯେଉଁଭଳି ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣିତ କରିବା ପାଇଁ ଇଏ ଫସଲ ବୀମା ଯୋଜନାଠୁ ଆରମ୍ଭ କରି ଏ ସବୁ ଯୋଜନା କଲାବେଳେ ଇଏ କଟନୀ ଚଟନୀ ବନ୍ଦ ହେଇଛି କି? ଅଖା ସୁତୁଲି ଯେଉଁ ଚାଷୀମାନଙ୍କର ଖାଉଛନ୍ତି ତାକୁ ବନ୍ଦ ହେଇଛି କି? ଇଏ ପ୍ରସଙ୍ଗ ନିଶ୍ଚିତ। ଏ ଚାଷୀବନ୍ଦୀ ଏରିଆ, ଚାଷୀମାନେ ଏଠି ଇଏ କରୁଛନ୍ତି, ନିଶ୍ଚିତ ରୂପେ ଜନସାଧାରଣ ଏଠିକାର ଜାଣିସାରିଛନ୍ତି ଏ ନେତୃତ୍ୱ କ'ଣ। ଆଜି କିଏ କେଉଁଠୁ ଆସି 22 ବର୍ଷର ପ୍ରତାରଣା ପରେ ପଞ୍ଚାୟତରେ ମନ୍ତ୍ରୀମାନେ ଯେଉଁମାନେ ଟେଣ୍ଟେଡ଼ ଅଛନ୍ତି, ଯେଉଁମାନଙ୍କର ଧାମନଗର ଯାଇନଥିଲେ, ସେମାନେ ଏଠି ମୁଁ ଦେଖୁଛି ଆସିକି ଏଠି ପହଞ୍ଚିଛନ୍ତି। କାହା ନାଁରେ ମେଞ୍ଚାଏ ମେଞ୍ଚାଏ କାହାର ଜିଲ୍ଲା ପରିଷଦର ସଦସ୍ୟ ଆତ୍ମହତ୍ୟା କରିକି ଦେଇଛି, ପୁଲିସ ତାଙ୍କୁ ଓଢ଼ଣୀ ଘୋଡ଼େଇ ରଖିଛି।
ମୋଟାମୋଟି ପଦ୍ମ ଫୁଟିବ।
ନିଶ୍ଚିତ ରୂପେ ପଦ୍ମ ଫୁଟିବ, ନିଶ୍ଚିତ ଜନସାଧାରଣ ତାର ପଦ୍ମପୁରର ପଦ୍ମ ଫୁଟେଇବେ।